ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା କ'ଣ
ମୁଁ ଆସିଛି ବିଲକୁ ବାପାଙ୍କ ପାଇଁ ଖାଇବା ନେଇକି। ୟା ଭିତରେ ସବୁ ଖାଇବା ଅଛି। ଆଉ ଏ ରାସ୍ତା ଯେଉଁଭଳିଆ ହେଇଛି, ମୋତେ ବହୁତ ଡର ଲାଗୁଛି, କୁଆଡ଼େ ପଡ଼ିଯିବି। ବାପା ସେଠି ଅଛନ୍ତି, କିନ୍ତୁ ଦେଖାଯାଉନି, କାରଣ ଖରା ପ୍ରବଳ। ଏ ବଣବୁଦା ରାସ୍ତାରେ କେମିତି ଯିବି? ପୁରା ହରର ସିଂ ହେଇଛି, ଜଙ୍ଗଲ ପରି। ବାପା।
ଏବେ ଏଇଠୁ ବାପା ଆସିକି ନେଇଯିବେ ଖାଇବା। ବାପା ନେଇଗଲେ ଖାଇବା, ସେ ତାପରେ ପଛରେ ଖାଇବେ। ମୁଁ ତ ଏବେ ଘରକୁ ପଳେଇ ଆସିବି, ଖରା ପ୍ରବଳ।
ଏବେ ଘରକୁ ପଳେଇବା। ବିଲକୁ ଆସିବା ବହୁତ ମୁସ୍କିଲ। କେମିତି ବିଲରେ କାମ କରନ୍ତି, କାହିଁକିନା ମୁଁ ଏତିକି ଖରାରେ ଯୋଡ଼ା ହେଲିଣି। ଆମ ଘରେ ବାପା, ବଡ଼ ବାପା, ଛୁଆପା ସମସ୍ତେ ଯିଏ ବି ଆମ ଘରେ ଅଛନ୍ତି, କେମିତି ବିଲରେ ଏତେ ସମୟ କାମ କରନ୍ତି? କାହିଁକିନା ମୁଁ ବି ଆସେ ବାଲୁକା ଖଟିବାକୁ। ବିଲ କାମ ବହୁତ କଷ୍ଟ, ଯିଏ ସବୁ କରନ୍ତି ସେଇମାନେ ହିଁ ଜାଣିଛନ୍ତି। ମୁଁ ବାସ୍ କେବଳ ଆସେ, ଯେତେବେଳେ ବି ଆମର ବିଲ କାମ ହୁଏ, ମୁଁ କେବଳ ଖାଇବାକୁ ଦେବାକୁ ଆସେ, ଆଉ ମୁଁ ସେମିତି କିଛି କାମ କରିବାକୁ ଆସେନି, କାରଣ ମୁଁ ସ୍କୁଲ ପଳାଏ, ସ୍କୁଲ ଟାଇମ୍ରେ ସ୍କୁଲ ପଳାଏ। ଆଉ ତାପରେ କଲେଜ ପଢ଼ିଲି, କଲେଜ ପଳେଇଲି। ଆଉ ଏବେ ତ tuition, school, sorry, school, tuition, college ଆଉ କମ୍ପ୍ୟୁଟର କ୍ଲାସ୍ ଏଇଟା ସବୁ ରହିଯାଉଛି। ସେଥିପାଇଁ ମୁଁ ବିଲକୁ ଆସିପାରୁନି। ବାସ୍ ଯେତେବେଳେ ଛୁଟି ରହୁଛି ମୋର, ମୁଁ ସେତେବେଳେ ଖାଇବାକୁ ଦେବାକୁ ଆସୁଛି, ନହେଲେ ମୁଁ ଆସେନି। ଏବେ ମୁଁ ଆସି ମୋ ସାଇକେଲ ପାଖରେ ପହଞ୍ଚିଗଲି। ମାଇ ଗଡ୍, ବାପା ଗାଡ଼ି ନେଇକି ଆସିଥିଲେ। ଚାବି ମାଗିଥିଲେ ବାପା ଦେଇଥାନ୍ତେ, ଗାଡ଼ିଟା ମୁଁ ନେଇ ପଳେଇଥାନ୍ତି, ବାପା ସାଇକେଲ ନେଇ ଯାଇଥାନ୍ତେ। ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଗାଡ଼ିରେ ନେଇକି ଯାଆନ୍ତୁ, ଗାଡ଼ିରେ ନେଇଯାଆନ୍ତୁ, ମାନେ ଗାଡ଼ିରେ ଆସନ୍ତି, ମୁଁ ସାଇକେଲରେ ଆସିଛି, ସାଇକେଲରେ ପଳେଇବି। ମୁଁ ତ ସୁସ୍ଥ ସବଳ ଅଛି, କାହିଁକି ଆଉ ଇଏ କରିବି? ତ ଚାଲନ୍ତୁ ସିଧା ମୁଁ ଆପଣଙ୍କୁ ଘରେ ଯାଇକି ଦେଖାହେବି। ହଁ, ଆମ କେନାଲରେ ବହୁତ ପାଣି ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି ପାଣି। କିନ୍ତୁ ଏଠି ଗୋଟେ ବଡ଼ ଉଠାଣି ଅଛି, ଦେଖାଉଛି। ଉଠାଣିକି ଏବେ ଉଠାଣିରେ ଏବେ ଉଠେଇବାକୁ ପଡ଼ିବ। ମୁଁ ପଖାଳ ଖାଇକି ଆସିଛି, ସେଥିପାଇଁ ଉଠେଇଦେବି। ସେ ଆଗରେ ଆମ ବଡ଼ କେନାଲ, ସେଠି ତ ବହୁତ ପାଣି ହେଇଯାଇଛି, ବହୁତ ମାନେ ବହୁତ ପାଣି ହେଇଯାଇଛି। ଦେଖାଉଛି ମୁଁ ଆପଣମାନଙ୍କୁ କେନାଲରେ କେତେ ପାଣି ହେଇଛି। ଏଠି ଗୋଟେ ମାଛ ଧରା, କେତେ ପାଣି, ଅଲମୋଷ୍ଟ ଫୁଲ୍। ମୁଁ ଆଗକୁ ନେଇକି ଚଲାଏ, ନହେଲେ ନେଇକି ଆଗରେ ଗୋଟେ କୁଟିଦେବି। ମୁଁ ଆପଣମାନଙ୍କୁ ଘରେ ପହଞ୍ଚି ଦେଖାଉଛି। ଇଏ ଆସିକି କ'ଣ କରିବ ମୁଁ ଜାଣିନି, କିନ୍ତୁ କିଛି ତ ଗୋଟେ କରିବ। କ'ଣ କରିବୁ ନାନୀ? କ'ଣ କରିବୁ? କ'ଣ କରିବୁ? ଶାଗ କାଟିବ, ସେ ଶାଗ କାଟିବ। ବୁଢ଼ୀ ମା ଏଠି ବସିଛି। ବୁଢ଼ୀ ମା, କ'ଣ କରୁଛୁ ବସି? କ'ଣ କରୁଛୁ ବସି? ଏଇ ଯୋଉଟା ପିଣ୍ଡାକୁ ନେଇକି ଗଲା, ମୁଁ ଭାବିଲି ପିଣ୍ଡାରେ କାଟିବ, କିନ୍ତୁ ଘରେ କାଟିବ। ଝିଅ ଆସିଗଲା। ଝିଅ, କ'ଣ କରୁଛୁ?
ପିଆଜ ପିନ୍ଧି।
ହଉ ଯା।
ଓହୋ।
ଏଇଟା ହେଉଛି ବୁଢ଼ୀ ମାର ପାଦ। ଆମ ବୁଢ଼ୀ ଗୋଟେ
ଏ ପାଦଟା ଭୋକ ମାନେ ଯେ ମୋବାଇଲଟାରେ ପାଦ ଟିକେ ଦେଖାଯାଉଛି, ସେ ତାର କହୁଛି ଏଇ ହଉଛି ଇଏ, ଏଇ ପାଦଟା ହଉଛି ବୁଢ଼ୀଟାର ପାଦ।
ଦେଖା ହଉଛି ପାଦଟା, ମୁଁ କହିବିନି ନା।
ଏଇ ଦେଖ, ମୁଁ ଶାଗ ବାଛୁଛି।
କିଏ?
ଭିଡିଓ।
ବର୍ଣ୍ଣାନୀ।
ଏଇ ଦେଖ, ସେ ଭାଗ ଶାଗ କାଟିବ। ମୁଁ ଭାବିଥିଲି ସେ କୁଆଡ଼େ ଗୋଟେ ଯିବ, ଦେଖିଲା ବେଳକୁ ଶାଗ କାଟୁଛି।
ମୁଁ କାଟିବିନି। ଏ ନାନୀ, ମୁଁ ଏଇଟା ବାଛିବି।
ତତେ କୁହାହେଲା ଭଲ ବାଛି, ତତେ କୁହାହେଲା ଖରାପ ପଡ଼ା, ଭିତରକୁ ଆସ।
ସବୁ ତ ଖରାପ, ମୁଁ ତା ଭିତରେ ଭଲ କୋଉଠୁ ବାଛିବି?
ଏଁ?
ଦେଖିନି ଏତିକି।
କଣ?
କି ଆଚାର?
ହେଇ ହେଇ।
ନା, ମତେ ମିଠା ଆଚାର ଭଲ ଲାଗେନି। ଆଚାର ମାନେ ଖଟା, ଖଟା ଆଚାର ଭଲ। ନାନୀ, ସାଲୁଆ ପାଚିଲାନି ନା?
ତୁ କଣ ନାଇଁ, ସିଏ କେତେବେଳେ ଆଇଲା ମାନେ?
କିଏ?
ହଁ।
ମୁଁ
ହେଲେ ଖାଲି ଗୁଡ଼ା ଦେଇ ଖାଇଦେଲି ଦିଟା, ଆଉ ତାପରେ ହଁ।
ଆମର welcome ହବ ବୁଧବାର, କହିଛନ୍ତି ଶାଢ଼ୀ ପିନ୍ଧିକି ଆସିବ।
ଏଇ ମୋ କଳା ଶାଢ଼ୀଟା ପିନ୍ଧିଦବ, ମ୍ୟାଚିଂ ମ୍ୟାଚିଂ ନା କଣ କହୁଛୁ ଝିଅ?
ମ୍ୟାଚିଂ ମ୍ୟାଚିଂ ମାନେ ତୁ କଣ କହିବା ଚାହୁଁଛୁ? ମୁଁ କାଳିଆ, ଶାଢ଼ୀ ବି କାଳିଆ।
अरे, कहना क्या चाहते हो?
କଳା ସାର୍ଟର କଳା ବ୍ଲାଉଜ, କଳା ଚୁଟି, କଳା କ୍ଲିପ୍। ସେ ତାର ମ୍ୟାଚିଂ ମ୍ୟାଚିଂ କହିଦେନି ତାକୁ। ନହେଲେ ସେ ବ୍ଲୁ ସାର୍ଟର ବ୍ଲୁ ବ୍ଲାଉଜଟା ପିନ୍ଧିଦେବୁ।
ମତେ ଏଟା ଭଲ ଲାଗୁନି। ହଁ, କୋଉ ମା କହୁନୁ? ତମ ଯାଉନୁ, ଯାଉନୁ, ଏତେ ଜାଗା ଅଛି, ଯାଉନୁ। ହଁ, ଏଇ ଉଠିଗଲା ସୁନାନି। ଏଟା ମୋ ପ୍ୟାଣ୍ଟ, ମୋର ଏଟା ମୋ ରୀତା ଦିଦି ଜାମା। ମୋ ରୀତା, ମୋ ରୀତା, ମୋ ରୀତା, ମୋ ରୀତା ବା। କଣ ହେଇଯିବ? ଭାଙ୍ଗିଯିବ, ଭାଙ୍ଗି ଯାଉ। କାହିଁକି, କାହିଁକି? ଏଟା ଏଇ ଏଟା ମୋ ଷ୍ଟଲ୍, ମୋ ଷ୍ଟଲ୍, ମୋ ଷ୍ଟଲ୍। ମୁଁ ଟ୍ୟୁସନ୍ ପକେଇଛି। ମୋ ଷ୍ଟଲ୍, ମୋ ଷ୍ଟଲ୍। ହେଟା ମୋର, ହେଟା ମୋର, ଏଟା ମୋର, ଏଟା ବି ମୋର, ଏଟା ମୋର, ଏଟା ବି ମୋର, ହେଟା ବି ମୋର, ହେଟା ବି ମୋର, ଏଟା ବି ମୋର, ଏଟା ମୋର, ଏଟା ବି ମୋର, ଏଟା ବି ମୋର, ଏଟା ବି ମୋର। ନା, ସବୁ ମୋର। କେମିତି ନବୁ ଦେଖିଆ। ହୁଁ, ଏଟା ମୋ କ୍ଲିପ୍, ମୋ କ୍ଲିପ୍, ମୋ କ୍ଲିପ୍, ମୋ କ୍ଲିପ୍ ଏଟା। ଫିତା ଦିଦି କର ଆଗେ। ହାପା କର, ଆଉ ଥରେ ହାପା କର। ଏପଟେ ହାପା କର। ଆଉ ନ କରିବୁ ଛାଡ଼ିବିନି ମାମା ପାଖକୁ। ଛାଡ଼ନା ସୁ, ଛାଡ଼ନା, ହାପା କର।
ମୁଁ ଏବେ ଯିବି ମୋ ପିଲାଦିନର ସାଙ୍ଗର ଜନ୍ମଦିନକୁ, ଆଉ ସିଏ ଆମ ଘର ପାଖରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ତାଙ୍କ ଜନ୍ମଦିନରେ। ଚାଲନ୍ତୁ।
ହନି, ଚାଲ ଚାଲ, ମୁଁ ଯାଉଛି, ମୁଁ ପଛରେ ଯିବି।
ରଜ ଦେଖାଇଥିଲେ ନା, ମୁଁ ଯାଇଥାନ୍ତି ଆଉ 4ଟାରେ ତମ ଘରକୁ, ମାମୁଁ ଘରକୁ ପଳେଇ। କହିଲୁ ସେଦିନ ଯିବୁନି, କାଇଁ ଗଲୁ? କୋଉଦିନ? ସେଦିନ ଏଇ ରାସ୍ତା ଦେଖା ଦୁର୍ଗା ପୂଜାର। ତାପରେ ମାମୁଁ ଘରକୁ ପଳେଇ। ରଜରେ ବି ସେଦିନ ଯୋଉ ରିଙ୍କୁ ଥିଲା, ଯୋଉ ରିଙ୍କୁ ଯୋଉଦିନ ଯାଇଥାନ୍ତା, ସେଦିନ ଦେଖା ହେଇଥିଲେ ତମ ଘରକୁ 4ଟାରେ ଯାଇଥାନ୍ତି। ଏମାନେ ସବୁ ପଳେଇ ଆସିଲେ, ଆମ ଘରକୁ ପଳେଇ।
ଜଲଦି ଆ। ବେ ଆସୁନୁ ଘର ଭିତରୁ କେହି ଆସୁନୁ। ଭାଇ ଦି ଭାଇ ଆସୁନୁ।
ମୁଁ ପଠେଇ ଉଠେଇ।
ବସେ ଲଗେଇ।
ହଁ, ୟେସ୍ ବସ୍।
ଏ କୋଉଠି ସୂତା ୟା ସୂତା ଖାଲି ଗୋଟେ କାଇଁ କହିଲେ
କୋଉ ଭଳିଆ କରିବି?
ଲଗେଇବା ପାଇଁ ଏଇର କାନ୍ଥର ସୂତା ନ ଲଗେଇଲେ ରହିବନି।
ସୂତା କୋଉଠି କେମିତି ଲଗେଇବ? ଏଇଟା କଣ?
ମୁଁ କହୁଛି ସୂତା ଲଗେଇକି ଏଇଟା ଖାଲି ମାରିଦବ ଠିକ ହବ। ଆଉ ତମର ତ କରିକି ନେଇଯାଇଲ ଜିନିଷ ଦେଇଗଲା। ଆମର ଏମିତି ଦୁର୍ଭାଗ୍ୟ ଜିନିଷ ହେଲେ ପଇସା ଦିଆହେଇଥିଲା ସେଇ
ମୋବାଇଲ ଧରିକି।
ଲୋକଟା ମରିଗଲା ଭଳିଆ ପଇସା ଦବ। ହଁ, ପଇସା କେତେ ଦେଇଥିଲା? 25,000। ସେଇଟା ଲଗଉନୁ।
ଲାଇଟ୍ ତ ଅଫ୍ କର।
ଲଗା, ସେଟା ଅଫ୍ କରିଦେ। ଲଗା ଲଗା।
Happy birthday to you. Happy birthday, dear Kanha. Happy birthday to you.
କଟା ଯିବ କଣ? ନା, ଠିକ ଟାଇମ୍ ବେଶୀ।
ରହ।
ଆଉ।
କାହ୍ନା।
ଏବେ ଆମେ ଖାଇବାକୁ ବସିଯାଇଛୁ ଆଉ ଆମ ପାଇଁ ଖାଇବା ପରସା ଯାଇଛନ୍ତି।
ମୁଁ ଭିଡ଼ିଓ ବନାଉଛି।